ଆମେ ସବୁ ରୋଷ୍ଟର ଆଜିକାଲି ଜେନେରେସନକୁ ଖରାପ କହୁଛେ ଆଉ ଗାଳି ଦେଇକି ହେଟ୍ ମତଉଛେ ୟାର। ଆଉ ଆମେ ଘରକୁ ଘରକୁ ଯାଇକି ସବୁ ଛୁଆମାନଙ୍କୁ କହୁଛେ, ମୋ ଭିଡ଼ିଓ ଦେଖ, ମୋ ଭିଡ଼ିଓ ଦେଖ, ମୋ ଭିଡ଼ିଓ ଦେଖ। ତା ମୁଣ୍ଡରେ ବଜେଇ ବଜେଇକା କହୁଛେ, ଆମ ଭିଡ଼ିଓ ନିହାତି ଦେଖିବୁ। ହଁ କି ନା ନାଇଁ କୁହ? ଆଉ ଆଜିକାଲିକା ଜେନେରେସନକୁ ଆଉ ଆମ ଭଳିଆ ରୋଷ୍ଟରକୁ ସମ୍ଭାଳୁଛି କିଏ? ୟାଙ୍କ ଭଳିଆ ଛତରଖିଆ ଟୁଙ୍ଗୁରୁ ଭୋଳ। ଆସ ୟାର, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
आइए देखते हैं, बैठ मजा आएगा।
ନମସ୍କାର, ନମସ୍କାର। କ'ଣ ଟୁଙ୍ଗୁରୁ ଭାଇ କ'ଣ କହିଲାଣି ଆଉ?
ହ୍ୟାଲୋ ଭାଇ, ନମସ୍କାର। ଆଉ ମୁଁ ବ୍ରହ୍ମପୁର ଆସିଥିଲି। ଆମ ଘରର ଗୋଟେ ମେଟ୍ରୋ ଚାଲିଛି।
ଘରର ମେଟ୍ରୋ ଚାଲିଛି, ଘରର ମେଟ୍ରୋ ଚାଲିଛି। ଏବେ ସେଟା ମେଟ୍ରୋ ଚାଲିଛି ନା ମେଟ୍ରୋ ଚାଲିଛି?
ଦୀର୍ଘ 8 ବର୍ଷ ହେଲା ମେଟ୍ରୋଟା ଚାଲିଛି ଅଲରେଡ଼ି। ମାନେ ସେ କେସ୍ଟା ମାନେ ଗୋଟେ ଘରଟା ମାନେ ଇଲିଗାଲ କରିକି ମାନେ ଚେୟାରମ୍ୟାନ୍ ମାନେ ଆଉ ତହସିଲଦାର, ବିଡ଼ିଓ ଏମାନେ ସବୁ ମୋ ପଛେ ସବୁ ଲାଗି ଗୋଟେ 30 ଲକ୍ଷ ଘରଟାକୁ ମାନେ ଇଲିଗାଲ କରିଦେଉଛନ୍ତି। ଆଜି କେସ୍ ନେଇ ଯାଇଥିଲି ମାନେ ଆମେ ହିଞ୍ଜିଳିକାଟୁ ଥାନାକୁ। ସେଇଠି କ'ଣ ହେଲା ନା ଆଇଆଇସି ମୋତେ କହିଲା, ତୁ ଯାହା କରୁଛୁ କରେ, ଯାହା କରୁଛୁ କରେ। ଅନୁରୋଧ କରୁଛି ଭାଇ ମିଡ଼ିଆ ଭାଇମାନଙ୍କୁ, ଆଉ ଯଦି ମୋତେ ଟିକେ ସାହାଯ୍ୟ କରିବେ, ମୁଁ ମାନେ ବହୁତ ଖୁସି ହେବି।
ବାପରେ, 30 ଲକ୍ଷ ଟଙ୍କା! ଶଳା, 30 ଲକ୍ଷର ତୋର ମୁଣ୍ଡ।
भाईजान, कुछ ज्यादा नहीं हो गया ये? मतलब कुछ भी।
ହେଲ୍ପ କରିବ ମାନେ କ'ଣ, ଆଉ ଥରେ ଗାଣ୍ଡି ମାରିବା ପାଇଁ? ଆଚ୍ଛା, ସେଇ ଏବେ ହେଲ୍ପ ମାଗୁଛୁ ମିଡ଼ିଆ ଭାଇମାନଙ୍କୁ। ଯେତେବେଳେ ମିଡ଼ିଆ ଭାଇ ତୋତେ ଗାଣ୍ଡିଟା ମାରୁଥିଲେ, ସେତେବେଳେ ମିଡ଼ିଆ ଭାଇ କି ଯାଇକି ଗାଳି ଦଉଥିଲୁ ବଡ଼ ଜୋରସେ।
साले को बम से उड़ा दूंगा एक बार हाथ में आ जाए तो।
ତ ହେଲା, ଏବେ ମନେ ପଡୁଛି ସବୁ ଭାଉଜ ପ୍ରେମ କେମିତିକା ସବୁ ଜେଲରେ ବସିକି ଏବେ ମଜା ଚାଖୁଛି ପ୍ରେମର କେମିତିକା, ଅଟୋରେ ବସିକି ଖେଳ କଲେ କେମିତିକା ପ୍ରୋବ୍ଲେମ ହୁଏ। ତ ୟା କଥାଟା ତ ଆମ ଗୁହାରିଟା ଆମେ ଆର ଶୁଣିଲେ। ତ ୟାର ଯୋଉ ପ୍ରେମିକା, ତାଙ୍କର ବର୍ତ୍ତମାନ ଭିଡ଼ିଓ ଟିକେ ଦେଖିବା। ସିଏ ବର୍ତ୍ତମାନ ଆଉ ଆସୁଛନ୍ତି ମାନେ
ମୁଁ ଚାହୁଁଛି ସିଏ ମୋତେ ଗ୍ରହଣ କରୁ, ମୋ ଟୁଙ୍ଗୁରୁ ଭୋଳ ମୋତେ ଗ୍ରହଣ କରୁ। ଆଉ ମୋର ଯେତେ ମାନେ କ୍ଷତି ହେଇଛି, କ୍ଷତି ମୋର ପୂରଣ କରନ୍ତୁ। କ୍ଷତି ବହୁତ କିଛି ହେଇଛି, ଏମିତିକି ମୋର ତାଙ୍କ ନାଗି ହଜବେଣ୍ଡ ପଳେଇଲା, ବନ୍ଧୁବାନ୍ଧବ ପଳେଇଲେ। ତାଙ୍କର ଆମର ଆଗରୁ କେସ୍ ସବୁ ଫାଇଲ୍ ସବୁ ପଡ଼ିଥିଲା, ତାଙ୍କର ଆମର କେସ୍ ଚାଲିଥିଲା। ତ ପୋଲିସ ମାନେ ବହୁ କଷ୍ଟରେ ତାଙ୍କୁ ଖୋଜିକି ଆଣିଛନ୍ତି। ଏ ଧରାଛୁଆଁ ଦେଉନଥିଲେ, ଲୁଚୁଥିଲେ, ଇଆଡ଼େ ସିଆଡ଼େ ଯାଉଥିଲେ। ଆଉ ଭୁବନେଶ୍ୱରରେ ରହିକିରି ବାହାରେ ରହୁଛି ବୋଲି କହୁଥିଲେ, ଲୁଚେଉଥିଲେ ସବୁ ତାଙ୍କର। ପୋଲିସ ମାନେ ବହୁତ କଷ୍ଟରେ ତାଙ୍କୁ ଆଣିଛନ୍ତି, ଆଣିକିରି ଥାନାରେ ରଖିଛନ୍ତି। ଆଜିକି 4 ଦିନ ହେଲାଣି, କିନ୍ତୁ କିଛି ଷ୍ଟେପ୍ ନେଉନାହାନ୍ତି।
ତମର ବହୁତ କିଛି କ୍ଷତି ହେଇଛି, ହଜବେଣ୍ଡ ବି ଛାଡ଼ିକି ପଳେଇଛି, କ୍ଷତି ତ ନିହାତି ହବ। ତ ଯାହା କହୁଛ କୁହ, ତମର ଯୋଉ ଭଲ ପାଇବାଟା ଯେତେବେଳେ ଆଗରୁ ଥିଲା, ତ ଏଇଠି ଟିକେ ପଛକୁ ଯିବା ଆମେ, ପଛ ଭିଡ଼ିଓ ଗୁଡ଼ା ଟିକେ ଦେଖିବା। କାହିଁକି ନା ଏଠି ତମେ ମାନେ ବୁଝିପାରିବ ଏଠି କେମିତି ଆଗରୁ ପ୍ରେମ ଚାଲିଥିଲା, ଏବେ ପ୍ରେମର କ'ଣ ହେଲା, ଫାଟ ହେଇଗଲା। ଏବେ ଆମକୁ ଘଇତା ଦରକାର, ମୋର ଘଇତା ଦରକାର, ମୋ ଘଇତା ଛାଡ଼ିକି ପଳେଇଛି, ମୋ ଛୁଆ ପିଲା। ସେତେବେଳେ କିନ୍ତୁ କହୁଥିଲେ ମୋର ଟୁଙ୍ଗୁରୁ ଭୋଳ ଦରକାର।
ସେ ତ ବର୍ଷା କାହିଁକି ସୁଟିଂ କରିପାରିବନି, ଏନ୍ଜୟ କରିପାରିବନି? ସିଏ ବି ଦେଖେଇବ ତାର କେତେ ଟ୍ୟାଲେଣ୍ଟ ଅଛି। ଆଗକୁ ଆଜି ତ ମୋର 2ଟା ସୁଟିଂ ଥିଲା, ଗୋଟେ କଟକରେ ଥିଲା ଆଉ ଗୋଟେ ଭୁବନେଶ୍ୱରରେ ଥିଲା। ଭୁବନେଶ୍ୱରରେ 2ଟା ଥିଲା, କଟକରେ ଡାଇରେକ୍ଟର ଭାଇମାନେ ରାତି 4ଟାରୁ ମୋତେ ଉଠେଇଲେ, ତାପରେ ମୋ ଘର ପାଖକୁ କାର ନେଇକି ଗଲେ, ମୋତେ ସେଇଠୁ କାରରେ ନେଇକି ଆସିଲେ।
क्या बात है!
ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ହଁ, ମୁଁ ତ ହିରୋଇନ ବହୁତ ବି ଏନ୍ଜୟ କରୁଛି। ତ କାହିଁକି ସବୁବେଳେ ବର୍ଷା
ଟୁଙ୍ଗୁରୁ ଭୋଳ କେବଳ ମୋର। ହଉ ହେଲା, ଆମେ ବି ତମେ ତମର ହଉ ଏଥର, କିନ୍ତୁ ଏଥର ଦେଖିବା। ମାନେ ମତେ ତ ଲାଗିଲାଣି ଏମାନଙ୍କ ଶଳା ଏମାନେ ଗୋଟେ ଗୋଟେ ଦାଗି ୟାର, ଫାଇଲ୍ ପଡ଼ିଛି, ମାନେ ଥାନାର ଫାଇଲ୍ ପଡ଼ିଛି ଆଙ୍କ ନାଁରେ। ତ ତମକୁ ଶଳା ଆଗରୁ କାହିଁକି ବାନ୍ଧୁନଥିଲେ ୟାର?
कौन है ये लोग? कहां से आते हैं ये?
ଗୋଟେ ଏଇଠି କହିବି ଯେ ତମେ ଯଦି ଏମିତିଆ କିଛି ଚକ୍କର ପଡ଼ିଛ, ତାହେଲେ ଜଲ୍ଦି ସାଇଡ୍ ହେଇଯାଅ, ଆଉ ନହେଲେ ପଛରେ ପସ୍ତେଇବା ଛଡ଼ା ତମ ପାଖରେ ଆଉ କିଛି ନଥିବ। ହେଲା, ତମେ ଗାଣ୍ଡି ମରେଇବାଟା ଶହେ ଶହେର ଗାଣ୍ଡି ଦବ। ଆଉ କଥାରେ ଅଛି, ଏଣ୍ଡ ଦୌଡ଼ି ଦୌଡ଼ି। ତ ହେ ୟାର, ଆଜି ପାଇଁ ଏତିକି। ଏ ଭିଡ଼ିଓଟି ଭଲ ଲାଗିବ ସେୟାର କର, ଲାଇକ୍ କରିବ, ବଟ୍ ଏମାନଙ୍କୁ ହେଟ୍ ଦେବନି। ଯାହା କହିବାର ଥିଲା ମୁଁ କହିଦେଇଛି। ଏ ଭିଡ଼ିଓଟା କେବଳ ମନୋରଞ୍ଜନ ପାଇଁ, ଦେହକୁ ନେବନି। Thanks for watching. ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର, ଲାଇକ୍ କର ୟାର। ଭିଡ଼ିଓ ଏତେ କଷ୍ଟରେ ବନଉଛି, ତମେ ଲାଇକ୍ କରୁନ, ବଡ଼ ଦୁଃଖ ଲାଗୁଛି ୟାର। ଟିକେ ହେଲ୍ପ ତ କର ଭାଇକି, ଦେଲେ ଯାଇକି ମୁଁ ଭିଡ଼ିଓ ଆହୁରି ବନେଇବି। ଆଉ ଯେଉଁ ଟାଇପ୍ର ଭିଡ଼ିଓ ଦରକାର ତମେ କମେଣ୍ଟ ବକ୍ସରେ ଲେଖ, ମୁଁ ସେଇ ଟାଇପ୍ର ଭିଡ଼ିଓ ବନେଇବି। ତ hey guys, thanks for watching, thank you.